ମା ଦେବକୀ କହୁଛନ୍ତି, ସ୍ୱାମୀ, ଏଇ ପୁଅ ଯୋଗୁଁ ମୋର ଦୁଃଖ ଚାଲିଯିବ, କିନ୍ତୁ ଏ ପୁଅ ମୋର ବଞ୍ଚିବା ଦରକାର। ଏଇ ସନ୍ତାନଟିକୁ ଯେମିତି ହଉ ବଞ୍ଚେଇ ଦିଅନ୍ତୁ ସ୍ୱାମୀ, ବଞ୍ଚେଇ ଦିଅନ୍ତୁ। ସଂସାର ରକ୍ଷକ ସେଇ ଦେବ ଜନାର୍ଦ୍ଦନ, ତେଣୁ କରି ସୁଶୋଭିତ ବନ୍ଦୀ ଘର ଜାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ମନ୍ତେ ଦେବକୀ ଗର୍ଭ ହେଲା 6 ମାସ, ଡଗର କହିଲା ଯାଇ କଂସ ରାଜା ପାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଡଗର ଯାଇ ପହଞ୍ଚିଗଲେ କଂସ ରାଜାଙ୍କ ପାଖରେ। ଆଉ କଂସ ରାଜାଙ୍କ ପାଖରେ ପହଞ୍ଚି କହୁଛନ୍ତି, ହେ କଂସ ରାଜା, ଦେବକୀଙ୍କର 6 ମାସ ହେଇଗଲା, 6 ମାସ ହେଇଗଲା, ଏ ଗର୍ଭ 6 ମାସ ଆସି ପହଞ୍ଚିଗଲା। ଥରି ଉଠିଲା କଂସ ରାଜା, କହିଲା ଆଉ ମାତ୍ର 4ଟି ମାସ, ଏଇ 4ଟି ମାସ ଭିତରେ ମୋ ଶତ୍ରୁ ଜନ୍ମ ହେବ, ଆଉ ସେଇ ଶତ୍ରୁକୁ ମୁଁ ବିନାଶ କଲା ପରେ ମୁଁ ଏକାଙ୍ଗ ନୃପତି ହେବି, ଏ ତିନି ପୁରର ରାଜା ହେବି, ଏ ତିନି ପୁରର ପାଳନକର୍ତ୍ତା ହେବି। ତେଣୁ ଥରି ଉଠୁଛି କଂସ ରାଜା, କେମିତି ହେଇଥିବ ମୋ ଶତ୍ରୁ, ମୋ ଶତ୍ରୁ କେମିତି ହେଇଥିବ ସେ। ଶୁଣି କରି କଂସ ରାଜା ବିଷନ ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ଦେବକୀର ଗର୍ଭେ ଆସି ମୋ ଶତ୍ରୁ ରହିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେଇ କ୍ଷଣି ହକାରିଲା ସବୁ ଯୋଦ୍ଧାମାନ, କାଳ ଘଣ୍ଟ ଯମ ଘଣ୍ଟ ଶୁଣ ମୋ ବଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଡଗର ଯେତେବେଳେ ଯାଇ ପହଞ୍ଚିଗଲେ, କହିଲେ, ହେ କଂସ ରାଜା, ତୁମ ଦେବକୀ ଭଉଣୀଙ୍କର ଗର୍ଭ ଅଷ୍ଟମ ଗର୍ଭ 6 ମାସରେ ପହଞ୍ଚିଗଲା। ସେତେବେଳେ କଂସ ରାଜା ବିଚଳିତ ହେଇ କ'ଣ କରିବ କ'ଣ କରିବ କିଛି ବି ଚିନ୍ତା କରିପାରୁନାହାନ୍ତି, କ'ଣ କରିବ। ତେଣୁ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ଡକେଇ ପୁଣି ଗୋଟିଏ ମିଟିଂ କରୁଛନ୍ତି। ହେ ସୈନ୍ୟମାନେ, ମୁଁ ପ୍ରଥମ ମାସରୁ କହୁଛି, ଦ୍ୱିତୀୟ ମାସରେ ମଧ୍ୟ କହିଛି, ତୃତୀୟ ମାସରେ ମଧ୍ୟ କହିଛି, ଆଜି ଆସି 6 ମାସ ହେଇଗଲା। ତେଣୁ ସମସ୍ତଙ୍କୁ ଆଉଥରେ ମୁଁ ଆଉଥରେ କହିଦେଉଛି, ଯାହାକୁ ଯେମିତି କାର୍ଯ୍ୟ ଦିଆଯାଇଛି ସେ କାର୍ଯ୍ୟ ଯେମିତି ସୁଚାରୁ ରୂପେ ସମସ୍ତେ ନିର୍ବାହ କରନ୍ତି, ତା ନହେଲେ ମୋର ପ୍ରତାପ ତମେମାନେ ଜାଣିଥିବ। ଯଦି ମୋ ଶତ୍ରୁ ମୋ କବଳରୁ ଖସିଯାଏ ତାହେଲେ ତମେମାନେ କେହି ବି ବଞ୍ଚିବନି। ସୈନ୍ୟ ଘେନିଣ ତୁମ୍ଭେ ଘର ଜଗିଥିବ, ତୁମ୍ଭେ ଘର ଜଗିଥିବ, ମାଛି ତୃଣ ପଡ଼ିଲେ ତ ଦିଖଣ୍ଡ କରିବ, ଏବେ ଦିଖଣ୍ଡ କରିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
କହିଲେ, ହେ ସୈନ୍ୟମାନେ, ଯଦି ଗୋଟିଏ ମାଛି ତୃଣଟିଏ ପଡ଼ିବ, ଗୋଟିଏ ମାଛିଟିଏ ଯଦି ସେ ବନ୍ଦୀ ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ, ଯଦି ସେ ବନ୍ଦୀ ଘରରୁ ଗୋଟିଏ ମାଛିଟିଏ ବାହାରକୁ ଯିବାକୁ ଚେଷ୍ଟା କରିବ, ତାକୁ ଖଣ୍ଡ ଖଣ୍ଡ କରି ଶତଖଣ୍ଡ କରିବ, ଶତଖଣ୍ଡ କରିବ, ଆଉ ସେଇ ଶତଖଣ୍ଡକୁ ଆଣି ମୋତେ ଦେଖେଇବ।